ସମାଜର ସ୍ଥାୟିତ୍ୱ କଳିଙ୍ଗ ସେନାର ଦାୟିତ୍ୱ। ଇଏ ହେଲା ପ୍ରଥମ ଆଭିମୁଖ୍ୟ। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ଧନୀ ରାଜ୍ୟ, ଓଡ଼ିଆ ଲୋକ ଗରିବ। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଠାରୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେତେ ଜଣ ପ୍ରଧାନମନ୍ତ୍ରୀ ଆସିଲେ, ଯେତେ ଜଣ କେନ୍ଦ୍ର ନେତୃତ୍ୱ ରହିଲେ, ଯେତେ ମୁଖ୍ୟମନ୍ତ୍ରୀ ରହିଲେ, ସମସ୍ତେ କହିଲେ ଓଡ଼ିଶା ଧନୀ ରାଜ୍ୟ, ଓଡ଼ିଆ ଲୋକ ଗରିବ। କିନ୍ତୁ ଓଡ଼ିଆ ଲୋକ କିଭଳି ଭାବରେ ବଡ଼ ଲୋକ ହେବେ, ସେ କଥା କେହି କହିଲେନି। ଆପଣମାନେ ଦେଖନ୍ତୁ, ସେଇ ନେତାମାନେ, ସେଇ ନେତୃତ୍ୱମାନେ ବଡ଼ ଲୋକ ହେଲେ, ଓଡ଼ିଆ ଲୋକ ଗରିବ ହେଇକି ରହିଲେ। ଗୋଟେ ବିଧାୟକ, ଆପଣ ରାୟଗଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ନବରଙ୍ଗପୁର କୁହନ୍ତୁ ବା ଯେକୌଣସି ଅଞ୍ଚଳ କୁହନ୍ତୁ, ସେ ଅଞ୍ଚଳର ନେତାମାନଙ୍କର କେତେ ସମ୍ପତ୍ତି ହେଲାଣି, ସେମାନେ ବଡ଼ ଲୋକ ହେଲେ, ସେ ଅଞ୍ଚଳର ଲୋକମାନେ ବଡ଼ ଲୋକ ହେଇପାରିଲେନି, ତାକୁ ବାଟ ବତେଇଲେନି। ଇଏ ହେଉଛି ଦୁଃଖର ବିଷୟ। ପ୍ରକୃତରେ ଓଡ଼ିଶା ଧନୀ ରାଜ୍ୟ, ପ୍ରଚୁର ସମ୍ପଦ ରହିଛି। ଖଣିଜ ସମ୍ପଦ କୁହନ୍ତୁ, ଜଙ୍ଗଲ ସମ୍ପଦ କୁହନ୍ତୁ ଏବଂ ଜଳ ସମ୍ପଦ କୁହନ୍ତୁ, ଏ ତିନିଟା ସମ୍ପଦ ଓଡ଼ିଶାରେ ପ୍ରଚୁର ଭାବରେ ଅଛି। ତେଣୁ କଳିଙ୍ଗ ସେନା ଓଡ଼ିଆ ଲୋକଙ୍କୁ କିଭଳି ଭାବରେ ବଡ଼ ଲୋକ କରିବାକୁ ପଡ଼ିବ, ତାର ବାଟ ବତେଇବ। ଇଏ ହେଲା ଆମର ଆଭିମୁଖ୍ୟ ଏକ। ଦ୍ୱିତୀୟ କଥା, 40 ଲକ୍ଷ ବେକାର ଯୁବକ ବର୍ତ୍ତମାନ ବେରୋଜଗାର ହେଇଛନ୍ତି। ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଆମେ ବାଟ ତିଆରି କରୁଛୁ। ଆସନ୍ତୁ ବ୍ୟାଙ୍କକୁ, ଆପଣ ଦେଖିବେ ଓଡ଼ିଶାରେ ଯେତେ ବ୍ୟାଙ୍କ ଅଛି, ସେମାନେ ସବୁ ବଡ଼ ବଡ଼ ଲୋକଙ୍କୁ ଋଣ ଦେଇଦେଲେ। ବାହାର ଲୋକ ଆସି ଏଠି ଇଣ୍ଡଷ୍ଟ୍ରି କଲେ, ତାଙ୍କୁ ଟଙ୍କା ଦେଲେ, ସେ ଇଣ୍ଡଷ୍ଟ୍ରି ବନ୍ଦ, ସେ ଟଙ୍କା ବୁଡ଼ିଗଲା। କିନ୍ତୁ ଗୋଟେ ପିଲା ଆଜି ଯେ ପାଠ ପଢ଼ିକିରି ଓଡ଼ିଆ ପିଲା ଯାଉଛି ବ୍ୟାଙ୍କକୁ ଋଣ କରିବାକୁ, ତାକୁ କହୁଛି ଇନକମ୍ ଟ୍ୟାକ୍ସ ରିଟର୍ନ ଦେଖା, ତୁମ ପ୍ୟାନ୍ କାର୍ଡ଼ ଦେଖା ଏବଂ ବନ୍ଧକ ଦିଅ ଯେଉଁ ଟଙ୍କା ଋଣ ନେବ। ଆରେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟାଙ୍କ ଦେବାକୁ ବାଧ୍ୟ। ସେଥିରେ କୌଣସି IT return ଦରକାର ନାହିଁ, ପ୍ୟାନ୍ କାର୍ଡ଼ ଦରକାର ନାହିଁ କିମ୍ବା ବନ୍ଧକ ଦେବା। କିନ୍ତୁ ଆନ୍ଦୋଳନ ବର୍ତ୍ତମାନ ଜୋରଦାର ହେବ। ଡବଲ ଇଞ୍ଜିନ୍ ସରକାର କଥା ଛାଡ଼ନ୍ତୁ, ଆମେ ସେ କଥା କିଛି କହୁନୁ। ଡବଲ ଇଞ୍ଜିନ୍ ସରକାର କିଏ କ'ଣ କରୁଛି ସେ କଥା ନାହିଁ। ମୁଁ ଓଡ଼ିଆ କଥାଟା କହୁଛି। ମୋ ଓଡ଼ିଆ ଭାଇମାନେ କେମିତି ବଡ଼ ଲୋକ ହେବେ, ମୋ ଓଡ଼ିଆ ବ୍ୟବସାୟୀମାନେ, ଓଡ଼ିଶା ବ୍ୟବସାୟୀ ନୁହଁ, ଓଡ଼ିଆ ବ୍ୟବସାୟୀମାନେ କିଭଳି ସୁରକ୍ଷିତ ରହିବେ, ସେ କଥା କଳିଙ୍ଗ ସେନା ଚିନ୍ତା କରୁଛି।
କଳିଙ୍ଗ ଆଜି ସ୍ଥାପନା ଦିବସରେ କ'ଣ ଲକ୍ଷ୍ୟ ନେଇ କଳିଙ୍ଗ ସେନା ମାନେ ଷ୍ଟାର୍ଟ ହେଇଥିଲା? ଆଜି କେତେ ଦୂର ଆପଣ ଲକ୍ଷ୍ୟ ସାଧନ ହେଇଛି?
କଳିଙ୍ଗ ସେନା ଓଡ଼ିଆ ଭାଷା, ଓଡ଼ିଆ ଜାତି, ଐତିହ୍ୟ, ସଂସ୍କୃତି, ପରମ୍ପରା, ସାହିତ୍ୟ ଏବଂ ଓଡ଼ିଆ ବ୍ୟବସାୟୀ, ଓଡ଼ିଶାର ବ୍ୟବସାୟୀ ନୁହଁ, ଓଡ଼ିଆ ବ୍ୟବସାୟୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଦିଗରେ ଆମେ କାମ କରୁଥିଲୁ। ଯେଉଁ ଅସୁବିଧା କଥା କହୁଛନ୍ତି, ମୁଁ ତାକୁ 90 ଦଶକରେ କହିଥିଲି ଏବଂ ତାର ଆନ୍ଦୋଳନ ମଧ୍ୟ ଚାଲିଥିଲା। ସେଇ ଅସୁବିଧା କଥା କହି ତ ବିଜେପି ସରକାର ଆସୁଛି। ସେଇ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଚାଲିଛି ଏବଂ ଓଡ଼ିଆ ଯୁବକମାନଙ୍କୁ କିଭଳି ଭାବରେ ଆତ୍ମନିର୍ଭରଶୀଳ କରିବ, ସେ ଲକ୍ଷ୍ୟ ନେଇ ଆମେ ଚାଲିଛୁ। ଆମ ଲକ୍ଷ୍ୟ, ଆପଣ ଯାହା ପଚାରିଲେ, ଆମ ଲକ୍ଷ୍ୟ କିଛି ପରିମାଣରେ ପୂରଣ ହେଇଛି। ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି ଅଛି, ପ୍ରଥମ କଳିଙ୍ଗ ସେନା ଆନ୍ଦୋଳନ କଲା ଯେ 90% ଆମକୁ ସେଠି ନିଯୁକ୍ତି ଦିଅ ସ୍ଥାନୀୟ ଲୋକଙ୍କୁ। ତାପରେ ସରକାର 80% କରିଛନ୍ତି। ଏଇଟା ତ ଗୋଟେ ଆଚିଭମେଣ୍ଟ ଆମର।
ସୁମନ୍ତ ସ୍ୱାଇଁ। 10 ବର୍ଷ ପୂର୍ବରୁ ମୁଁ କଳିଙ୍ଗ ସେନାରେ ଥିଲି, କିନ୍ତୁ ମୋର କାର୍ଯ୍ୟ ବ୍ୟସ୍ତତା ଭିତରେ, ମୋର ଆଇନଜୀବୀର କାର୍ଯ୍ୟକ୍ରମ ଭିତରେ ମୁଁ କଳିଙ୍ଗ ସେନାରେ ଯୋଗ ଦେଇପାରିନଥିଲି। କିନ୍ତୁ ବର୍ତ୍ତମାନ କଳିଙ୍ଗ ସେନାର ଯିଏ ଅଛନ୍ତି ମୁଖ୍ୟ, ଯିଏ ହେମନ୍ତ ବାବୁ, ଆଉ କଳିଙ୍ଗ ସେନାର ଉପସଭାପତି, ସମ୍ପାଦକ, ସମସ୍ତଙ୍କର ତତ୍ତ୍ୱାବଧାନରେ ମୋତେ ରାଜ୍ୟ ସମ୍ପାଦକ ଆଉ ତା ସହିତ ବର୍ତ୍ତମାନ ଯେଉଁଟାକି ସ୍ପୋକ୍ସ ପର୍ସନ୍, ମୁଖପାତ୍ର ଓଡ଼ିଶା ଦାୟିତ୍ୱ ମିଳିଥିବାରୁ ମୁଁ କଳିଙ୍ଗ ସେନାକୁ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ଜଣାଉଛି। କିନ୍ତୁ ଏଥର ସରକାରଙ୍କୁ ଆମେ ନିଶ୍ଚିନ୍ତ ଟାର୍ଗେଟ କରିବୁ। ପୁରା ଫାଇଟ୍ ଫେସ୍ ଟୁ ଫେସ୍ ହେବ ଯେ ଆଜ୍ଞା ଦେଖନ୍ତୁ, ଆମେ ମା ମାଟି ପାଇଁ ଲଢ଼େଇ କରିବୁ, ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବୁ, ଆମେ ଯେଉଁମାନେ ଥାନାରେ ନିର୍ଯାତନା ପାଉଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ କରିବୁ, କଲେକ୍ଟରଙ୍କ ପାଖରେ ଯେଉଁମାନେ ନିର୍ଯାତନା ପାଉଛନ୍ତି, ନ୍ୟାୟ ପାଉନାହାନ୍ତି, ତାଙ୍କ ପାଖରେ ଲଢ଼େଇ କରିବୁ। ସାରା ଓଡ଼ିଶାରେ ଯେତେ ସବୁ ମାନେ ଦରିଦ୍ର ଦୁଃଖୀ, ସେମାନଙ୍କ ପାଇଁ ଆମର କଳିଙ୍ଗ ସେନା ଦୃଢ଼ତାର ସହ କାର୍ଯ୍ୟ କରିବ। ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରି ଅନ୍ୟାୟକୁ ଚାପି ଦେଉଛନ୍ତି, ଯେଉଁ ପାର୍ଟି ହୁଅନ୍ତୁ ନା କାହିଁକି, ତ ସମସ୍ତଙ୍କୁ ଆମେ ନିଶ୍ଚିନ୍ତ କଳିଙ୍ଗ ସେନା ତାର ରୂପ ନିଶ୍ଚିନ୍ତ ଦେଖେଇବ ଯେ କି କଳିଙ୍ଗ ସମ୍ରାଟ ଯେମିତି ଅଶୋକ ଥିଲେ, ଯେମିତି କଳିଙ୍ଗ ସମ୍ରାଟଙ୍କ ଆଗରେ କେହି ମଧ୍ୟ ସାହସ କରୁନଥିଲେ, ସେମିତି କଳିଙ୍ଗ ସେନା ଆଜି 25 ବର୍ଷର ସିଲଭର ଜୁବଲି ପାଳନ କରିବାକୁ ଯାଉଛି। ତେଣୁ କଳିଙ୍ଗ ସେନାର ଯେଉଁ 25 ବର୍ଷର ସିଲଭର ଜୁବଲିରେ ଆମମାନେ ଆୱାରନେସ୍ କରୁଛୁ ଯେ ସରକାରଙ୍କୁ ତମେ ସୁଧୁରି ଯାଅ।
ଆଉ ଆମେ ଆୱାରନେସ୍ କରୁଛୁ, ଯିଏ 24 ବର୍ଷ ସରକାର ଥିଲେ, ସେ ମଧ୍ୟ କିଛି ମଧୁଚନ୍ଦ୍ରିକା କରି ଭାଇ ଭାଇ ହୋଇ ବର୍ତ୍ତମାନ ଯେଉଁ ପଲିଟିକାଲକୁ ବେପାରରେ ପରିଣତ କରିଛନ୍ତି, ଆମେ ତାହା କଦାପି କରିବା
ବିଶ୍ୱାଳ, ମୁଁ କଳିଙ୍ଗ ସେନାର ରାଜ୍ୟ ସେକ୍ରେଟାରୀ ଭାବେ କାମ କରୁଛି। ଆଜ୍ଞା, ଆଜିକି 2024, ମୁଁ ଆଜିକି ମାନେ 24 ବର୍ଷ ହେଇଗଲା ଏଇ ଉତ୍ସବଟା ଆମର ପାଳନ ହେଇ ଆସୁଛି। ଆର ପଛର ପଟରେ ଯେଉଁମାନେ ରହିଛନ୍ତି, ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ରହିଛନ୍ତି, ସେମାନେ କେତେ ଯେ ତ୍ୟାଗ, କେତେ ଯେ ନିଷ୍ଠା ବଳରେ ଏତେ ବାଟ ଆଣିଛନ୍ତି, ସେଇଟା ଆମେ ଭାବିଲା ବେଳକୁ ଆମେ କେବେ ପାରିବୁ କି ନାହିଁ ଆମକୁ ସନ୍ଦେହ ହେଉଛି। କିନ୍ତୁ ବହୁତ ଖୁସି ଲାଗୁଛି, 24 ବର୍ଷ ପରିକି ଯେତେବେଳେ 25 ବର୍ଷ ହେବ, ଆହୁରି ଆଗକୁ ଯିବ ବୋଲିକି ଆମେ ଭାବୁଛୁ। ଆଉ ଆମର ସୁପ୍ରିମୋ ଯିଏ ଅଛନ୍ତି ହେମନ୍ତ ରଥ ସାର୍, ସେ ଏତେ ସୁନ୍ଦର ଭାବରେ ଏହାର ଦାୟିତ୍ୱ ଲିଭାନ୍ତି, ବହୁତ ଖୁସି ଲାଗେ। ଆମେ ତ ଛୋଟ ମୋଟ କାମ ଦାୟିତ୍ୱ ନେଉ। ମୁଁ ଏଇ ସାଂସ୍କୃତିକ
ଷ୍ଟାର୍ଟ କଲେ କହିପାରିବେ। କଳିଙ୍ଗ ସେନା ତରଫରୁ ଆଜି ଯେଉଁ 25 ବର୍ଷ ପୂର୍ତ୍ତି ହେଲା, ଏଇ 25 ବର୍ଷ ପୂର୍ତ୍ତି ଅବସରରେ ମୁଁ ସମସ୍ତଙ୍କ କଳିଙ୍ଗ ସେନାର ସମସ୍ତ କର୍ମକର୍ତ୍ତା, ତାଙ୍କ ସଭାପତି, ସମ୍ପାଦକ, ଉପସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ କଳିଙ୍ଗ ସେନାର ଉତ୍ତରୋତ୍ତର କାମନା କରୁଛି। ଆମକୁ କଳିଙ୍ଗ ସେନାର ସଭାପତି ହେମନ୍ତ ରଥ ସାର୍ ଏବଂ ସମ୍ପାଦକ ବରିଷ୍ଠ ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁ ଆମକୁ ଡାକିଥିଲେ। ଆଜି ସଭାରେ ଆମକୁ ସମ୍ବର୍ଦ୍ଧିତ କଲେ। ଆମେ ମଧ୍ୟ ଉଲ୍ଲସିତ ଅଛୁ ଏ କାର୍ଯ୍ୟକ୍ରମ ଦେଖିକି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା। କଳିଙ୍ଗର ଯେଉଁ ଐତିହ୍ୟ ପରମ୍ପରା ଯେଉଁ ରହିଛି, ପାଇକ ଆଖଡ଼ା, ସଂକୀର୍ତ୍ତନ ମଣ୍ଡଳୀଙ୍କର ଘଣ୍ଟ ଏବଂ ମୃଦଙ୍ଗ ମାଡ଼ରେ ଆଜି କସ୍ତୁରୀବା ନାରୀମହଲ ପ୍ରକମ୍ପିତ ହେଲା। ଗୋଟେ ଭଲ ପରିବେଶ ସୃଷ୍ଟି ହେଲା। ଓଡ଼ିଶାର ପୁରୁଣା ଇତିହାସ ଓ ପରମ୍ପରାକୁ କଳିଙ୍ଗ ସେନା ଉଜ୍ଜୀବିତ କରିଛି। ଭଲ ପ୍ରୟାସ। ଆଗାମୀ ଦିନରେ କଳିଙ୍ଗ ସେନା ଏଭଳି ଉତ୍ତରୋତ୍ତର କାମନା କରୁଛି ଏବଂ ଆମେ ସବୁବେଳେ କଳିଙ୍ଗ ସେନା ସହିତ ରହିବୁ।